गजब बेइज्जती है।
हमारे यहाँ ऐसा ही होता है।
ତମ ଘର କୋଉଠି କହିଲୁ? ଯାଜପୁର। ଯାଜପୁର। ମୋତେ ଗରମ ହେଉଥିଲା, ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି, ଆପଣ ସବୁ ବୁଝିପାରୁଥିବେ। ଆଉ ମୁଁ ନୟାଗଡ଼, ଇଏ ଭାଇ ବାଲେଶ୍ୱରରୁ, ଟିକେ ଅଧିକା ବାଲି ତାଙ୍କ ଆଡ଼େ ତ। ହ୍ୟାଲୋ ଭାଇ, ନମସ୍କାର। ପୁଣି ଥରେ ଆପଣଙ୍କ ଦୀପକ ଦ ଏକ୍ସପ୍ଲୋରରେ ମୁଁ ସ୍ୱାଗତ କରୁଛି। ପଛ ଥର ଆମେ ବନେଇଥିଲେ ମାଛ ତରକାରୀ, ଆଜି ବନେଇବା ଚିକେନ୍। ଚିକେନ୍ ବହୁତ ଦିନରୁ କହିଲିଣି, ବନା ହେଇଯାଇଥିଲା କିନ୍ତୁ ଭିଡ଼ିଓ ବନେଇ ପାରୁନଥିଲା, କିନ୍ତୁ ଆଜି ବନିବ ପୁରା ପ୍ରପର୍ ଚିକେନ୍। ପୂର୍ବରୁ ଆମେ ଭାତଟା ଅଲରେଡ଼ି କରିସାରିଛୁ ଏବଂ ଚିକେନ୍ ପାଇଁ ଯାହା ସବୁ ଦରକାର, ମାନେ ପିଆଜ କାଟି ଦେଇଛୁ ଆମେ, ଯେହେତୁ ଦୁଇ ଜଣ ବହୁତ କମ୍ କରୁଛୁ। ଟମାଟୋ ବି କାଟିଛୁ, ଅଦା ରସୁଣ ପେଷ୍ଟ। ଏଇଠି ଚିକେନଟା ପୁରା ହେଇଯାଇଛି। ତାକୁ ଚିକେନରେ ଦହି, ଲଙ୍କା, ଗରମ ମସଲା ବି ଟିକେ ପକାଇ ଦେଇଛୁ। ତାକୁ ପୁରା ମ୍ୟାରିନେଟ୍ ହଳଦୀ ଫଳଦୀ ଲୁଣ ଗୋଳେଇକି ପୁରା ମ୍ୟାରିନେଟ୍ ବନେଇକି ରଖିଛୁ। ଏପଟେ ଚାଲିଛି ବର୍ତ୍ତମାନ, ପିଆଜ ପଡ଼ିଛି, ଗୋଟା ମସଲା। ଫାଷ୍ଟ ତେଲ ପକେଇବା, ତେଲ ପରେ ଟିକେ ବର୍ତ୍ତମାନ ପିଆଜଟା ପାଖାପାଖି ପାଚିଗଲାଣି, ତେଣୁ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବୁ। ଅଦା ରସୁଣ ପେଷ୍ଟ ହେଇଗଲା ପରେ ଟିକେ ପୁଣି ଟମାଟୋ ମାରିବୁ। ଏବେ ପିଆଜ ରସୁଣ ହେଇ ଆସିଲାଣି, ତ ଟମାଟୋ ଛାଡ଼ିଦେଲୁ, ଲଙ୍କା, ଲୁଣ ଏବଂ ହଳଦୀ ବି ପକାଇ ଦେଇଛୁ। ତାକୁ ଟିକେ କଷେଇବା ବାଗେଇକି, ତାପରେ ଆଳୁ ଛାଡ଼ିବା, ତାପରେ ଚିକେନ୍ ଛାଡ଼ିବା। ଆପଣମାନେ ତ କେବେ ଦେଖିନଥିବେ, ଏବେ ଦେଖିଦିଅନ୍ତୁ। ଆମେ ଚାରି ଜଣ ରହୁଥିଲୁ, ରୋଷେଇ କରିଲୁ। ଆଜି ବର୍ତ୍ତମାନ ଦୁଇ ଜଣ, କାଲି ଇଦ୍ ଅଛି, ତାପରେ ରବିବାର ଅଛି, 2 ଦିନ ଛୁଟି ବୋଲି ଦୁଇ ଜଣ ଗାଁକୁ ପଳେଇଛନ୍ତି। ପୁରା ଖାଁ ଖାଁ ଲାଗୁଛି ହଷ୍ଟେଲଟା। ଦେଖନ୍ତୁ ଏଇଠି। ଏତେ ବଡ଼ ରୁମ୍ରେ ସିଏ ଜଣେ ଅଛନ୍ତି, ମୁଁ ଜଣେ ଅଛି, ଦୁଇ ଜଣ ଅଛୁ ଚାରି ଜଣରୁ। ମାନେ ହଠାତ୍ ଜଣେ ଯିବାର ଥିଲା, ଆଉ ଜଣେ ହଠାତ୍ ପଳେଇଲେ। ପୁରା ଖାଁ ଖାଁ ଲାଗୁଛି। ଓହୋ, ଜଣେ ଆସିଲା ଆମ ଉପର ରୁମ୍ରୁ, ମୋ ସାଙ୍ଗ। କ'ଣ କି ଆଜି ଚିକେନ୍ କରାହେଉଛି? ତମ ପାଇଁ ଯିବ, ସିଓର ଯିବ। କେମିତି ଲାଗେ, କେମିତି ଭାବୁଛି, କେମିତି ହବ ବୋଲି? ଆପଣଙ୍କ ଅନୁଭୂତି କ'ଣ ଚିକେନ୍ ଖାଇବା?
ବେଷ୍ଟ କୁକର ତ କରୁଛନ୍ତି, ଯାହା ହେଲେ ଖାଇବା ନେକ୍ସଟ, ମାନେ ଯାହା ହେଲେ ଭଲ ହିଁ ହବ।
ଆଉ କାଲି ବୁଲି ଯିବା କୁଆଡ଼େ?
କାଲି ଆପଣ ଯୋଉଠି ପ୍ଲାନ୍ କରିବେ ସେଠିକି ଯିବା।
ଠିକ୍ ଅଛି। ତମ ଘର କୋଉଠି କହିଲୁ?
ଯାଜପୁର।
ଯାଜପୁର। ଯାଜପୁର। ମୋତେ ଗରମ ହେଉଥିଲା, ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି, ଆପଣ ସବୁ ବୁଝିପାରୁଥିବେ। ଆଉ ମୁଁ ନୟାଗଡ଼, ଇଏ ଭାଇ ବାଲେଶ୍ୱରରୁ, ଟିକେ ଅଧିକା ବାଲି ତାଙ୍କ ଆଡ଼େ ତ। ଆରେ, ତମ ରୁମ୍ରେ ଆଜି କ'ଣ ରୋଷେଇ ହେଉଛି? ଆଜି ତମ ରୁମ୍ରେ କ'ଣ କରୁଛ କିରେ ଖାଇବାକୁ?
ଆଜି ପଖାଳ ଦିବସ। ଆଜି ହେଉଛି ଆମର ପଖାଳ, ତା ସହିତ ମଟନ ହେଉଛି ଆଉ ଚିକେନ କଷା ବି ହେଉଛି।
ମାନେ ମଟନ୍ ବି ହେଉଛି, ଚିକେନ୍ ବି ହେଉଛି?
ବି ହେଉଛି, ଦି ଦିଟା ହେଉଛି।
ଆପଣମାନେ ତ ଦେଖିପାରୁଥିବେ, ଯାଜପୁର ଲୋକ ତାଙ୍କର ଟିକେ ପବନ ଦେଖେଇଦେଲେ। ଆଉ ମୁଁ ଏବେ ଯାଇଥିଲି, ସେ ଡାଲି ବସେଇଛନ୍ତି। ଆଉ ମଟନ୍ ଚିକେନରେ ଡାଲି କ'ଣ ହେଉଥିଲା?
ଡାଲି ତ ଏକ୍ସଟ୍ରା ଆଇଟମଟା, ଆଉ ସେଟା ଆମ ଏପଟ ନୁହଁ, ସେପଟ ଅଲଗା ପିଲା ଖାଇବେ ତ ତାଙ୍କ ପାଇଁ।
ଆଜି ଶୁକ୍ରବାର ତ, ଆଜି ସମସ୍ତେ ଖାଇବେ।
ନାଇଁ, ତାଙ୍କର ମଟନ ଟିକେ ଶୁଖିଲା ହେଇଛି ତ, କଷା ଭଳିଆ ହେଇଛି ତ।
ମଟନଟା କଷା ହେଇଛି ତ, ଯଦି ବାଇଚାନ୍ସ କାହାର ଗୋଟେ ଗୋଟେ ପିଲା ପଖାଳ ଖାଉନାହାନ୍ତି, ତାଙ୍କ ପାଇଁ ଟିକେ।
ତେଣୁ ଟିକେ ଡାଲି।
ଦେଖନ୍ତୁ, ଏଇ ବ୍ୟକ୍ତିଙ୍କୁ ଦେଖିଥାନ୍ତୁ, ଯାଜପୁରର ହେଲା। ଆଉ ପବନ କଲେ ତ ଆପଣଙ୍କ ଆଗରେ ଠିଆ ଠିଆ, ଆଉ ମୁଁ କ'ଣ କହିବି? ଚିକେନଟା ବର୍ତ୍ତମାନ ହେଇଗଲା ଏଇଠି, ପୁରା ମସ୍ତ ହେଇଛି ଭାତ।